ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ଫନିର ଶ୍ରୀମନ୍ଦିର କ୍ଷୟକ୍ଷତି ନେଇ କଲେ ସମୀକ୍ଷା। ମାସକ ମଧ୍ୟରେ ସୁଧୁରିବ ଶ୍ରୀମନ୍ଦିର ସ୍ଥିତି। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ। ତାତିରେ ସିଝୁଛି ସାରା ଓଡ଼ିଶା। 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। 3 ଦିନ ଯାଏଁ ଜାରି ରହିପାରେ ହିଟ୍ୱେଭ୍। ସେପଟେ ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ସମ୍ଭାବନା। ମାଓନେତା ସବ୍ୟସାଚୀ ପଣ୍ଡାକୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା। ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁରର ଅତିରିକ୍ତ ଜିଲ୍ଲା ଜଜ୍। ସରିଲା ଓଜେଇଇ ପରୀକ୍ଷା। 29,000ରୁ ଅଧିକ ଛାତ୍ରଛାତ୍ରୀ ଦେଲେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ସେପଟେ ସେଣ୍ଟରଗୁଡ଼ିକରେ ଅବ୍ୟବସ୍ଥା ଯୋଗୁଁ ଅଭିଭାବକ ଅସନ୍ତୁଷ୍ଟ। କଟକରେ ଫନି ପରବର୍ତ୍ତୀ ରିଲିଫ୍ ଦେବାରେ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ଫେଲ୍। ବସ୍ତି ବାସିନ୍ଦା ହଟହଟା। ସେପଟେ ବର୍ଷା ଦିନ ପୂର୍ବରୁ ନାଳ ସଫା ହେଉନଥିବାରୁ ଚିନ୍ତାରେ ସହରବାସୀ। ଫନିରେ ଛାରଖାର ହୋଇଯାଇଛି ରାଜଧାନୀର ବସ୍ ଷ୍ଟପ୍। ବର୍ତ୍ତି ପାରିନି ମୋ ବସ୍ ଓ ମୋ ସାଇକେଲ ସେବା। ଖୋଲା ଆକାଶ ତଳେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ।